MP Sambit Patra MP Puri, ଜ୍ଞାନ ହଜିଗଲାଣି ତାଙ୍କର, ମାନବିକତା କମିଗଲାଣି। ଜଣେ ହାଇଲି ଏଜୁକେଟେଡ୍ ଲୋକ ସେ, ମୁଁ ଭାବିଲି ଆଙ୍କର ଗାରିମା ଭଲ, ଉଚ୍ଚ କୋଟିର ଭାଷଣ, ହଏ ଏତେ ଅମନୁଷ୍ୟ, ଏତେ କଦର୍ଯ୍ୟ ଚରିତ୍ର। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀ ତାକୁ କହୁଛି ଦେଶଦ୍ରୋହୀ। ଅବେ ସମ୍ବିତ ପାତ୍ର କିଏ ଭାଇ? ଆଉ ଜୀବନରେ ଏମପି ହବୁ? ନେହେରୁ ଅଣନାତି ରାହୁଲ ଗାନ୍ଧୀ କହୁଛୁ ଦେଶଦ୍ରୋହୀ, ସାତ ଜନ୍ମରେ ଆଉ ଏମପି ହବୁ? ଅଲାଜୁକ, ଅବିବେକ, ସାଧାରଣ ଜ୍ଞାନ କମି ଯାଇଛି ତୋର। ଜଣେ ରାହୁଲ ଗାନ୍ଧୀ ଭାରତବର୍ଷର ଭବିଷ୍ୟତ, और ଯୋଉଠି ତୋ ନେତା ମୋଦି ଘାବୁରେଇ ଯାଉଛି। ଗୋଟେ ଆଣିଥିଲା ବ୍ଲାକ୍ କୃଷି ବିଲ୍, ରାହୁଲ ଗାନ୍ଧୀ ଡାକରା ଦେଲା, ଭୟରେ ଉଡ୍ର କରିଦେଲା। ଗୋଟେ ଡାକରା ଦେଲା ଜାତୀୟ ହିସାବରେ ଜନଗଣନା କରାଯିବ, ରାଜି ହେଇଗଲା। ଏବଂ 2027 ଏପ୍ରିଲ 1ରୁ ଗଣନା କାମ ଆରମ୍ଭ ହବ। ଭୟରେ ଯୋଉ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କଲା, ଗୋଟେ ଷ୍ଟେମିନା ମାନିବାକୁ ପଡ଼ିବ। ଆରେ ଭାରତ ବର୍ଷରେ ସ୍ୱାଧୀନତା ପାଇଁ ଯେତେ ନେତା ଜେଲ ଯାଇଥିଲେ, ଗାନ୍ଧୀ ସହ, ସୁଭାଷ ବୋଷ ସହ, ବଲ୍ଲଭ ଭାଇ ପଟେଲ ସହ ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଖଟିଥିଲେ ସ୍ୱାଧୀନତା ଆଣିବା ପାଇଁ। ଆଜି ଭାରତ ବର୍ଷର ଯେଉଁ ବିକାଶ ହେଇଛି କୃଷିର, ଶିଳ୍ପର, ଆଜି ଓଡ଼ିଶାର ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ ମହତାବ। ଆରେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ ମହତାବ। ଆରେ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ତା ଅଣନାତି ତୁ କହୁ ଦେଶଦ୍ରୋହୀ, ଅବିବେକ। ଶୀଘ୍ର ଷ୍ଟେଟମେଣ୍ଟ ୱିଡ୍ର କର, ତାର ଜବାବ ଦିଆଯିବ ରାସ୍ତାଘାଟରେ, ବାଟରେ। ସମୟକୁ ଅପେକ୍ଷା କର। ସେ ପାଗଳ ହେଇଯାଇଛନ୍ତି ମୋହନ ମାଝୀ। ଏ ବର୍ଷକ ଭିତରେ ସେ ଚେୟାର ଦେଖିନଥିଲେ, ମୁଖ୍ୟମନ୍ତ୍ରୀ ଚେୟାର, ସେ ଚେୟାରରେ ବସିଗଲା ପରେ ପାଗଳ ହେଇଯାଇଛନ୍ତି। ଆରେ ହରେକୃଷ୍ଣ ମହତାବ କିଛି କରୁନାହାନ୍ତି, ବିଜୁ ପଟ୍ଟନାୟକ କିଛି କରୁନାହାନ୍ତି, ଜାନକୀ ପଟ୍ଟନାୟକ କିଛି କଲେ, ନବୀନ ପଟ୍ଟନାୟକ କିଛି କଲେ, ଅବିବେକ ମୋହନ ମାଝୀ। ଏବେ କିଏ କରିଛି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ନାଲକୋ, ଇନ୍ଦିରା ଗାନ୍ଧୀ। କିଏ କରିଛି ପାରାଦୀପ ବନ୍ଦର? ପଣ୍ଡିତ ଜବାହରଲାଲ, ବିଜୁ ପଟ୍ଟନାୟକ। କିଏ କରିଛି ହୀରାକୁଦ ବନ୍ଧ? ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଅଲାଜୁକ ନବୀନ ପଟ୍ଟନାୟକ କିଛି କରିନି। ଆରେ ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ କରିଛି। ଆରେ ଆପେ ଦେଖେଇବେ ଏଇ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଫୁଲବାଣୀ, କଳାହାଣ୍ଡି, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଚାରିଆଡ଼େ ଯଦି ଶିଳ୍ପ ଠିଆ ହେଇଛି, ହୋଟେଲ ସବୁ ଠିଆ ହେଇଛି ଜାନକୀ ପଟ୍ଟନାୟକ ପାଇଁ। ତମେ କହୁଛ କଣ ଏ କିଛି କରିନାହାନ୍ତି, ବର୍ଷକରେ ନେଉଟେଇ ଦେଇଛ। ଏବେ କହିଥିଲ ଚିଟଫଣ୍ଡ ଟଙ୍କା ଫେରେଇ ନେବେ। ଆରେ କହିଥିଲ ଇଲେକ୍ଟ୍ରିକ ବିଲ୍ କମେଇ ଦେବୁ, କଲ ପାଇଁ। ଆରେ କହିଥିଲ ପିଇବା ପାଣି ବିଲ୍ କମେଇ ଦେବୁ, କଲ ପାଇଁ।
ଅଲାଜୁକ ମୁଖ୍ୟମନ୍ତ୍ରୀ
ସେ ପଛୁଆ ବର୍ଗଙ୍କ କଥା, ପଛୁଆ ବର୍ଗଙ୍କ କଥା ଉଠୁଛି ଯେ ମାନେ 24 ବର୍ଷ ଶାସନରେ ପଛୁଆ ବର୍ଗଙ୍କ କଥା କିଛି କରିନାହାନ୍ତି।
ଯଥେଷ୍ଟ କରିଛନ୍ତି। ଯଦି କିଏ କରିଛି ପଛୁଆ ବର୍ଗ ପାଇଁ, କଂଗ୍ରେସ କରିଛି। ଆଜି ଷ୍ଟେବୁଲ ହେଇଛନ୍ତି ପଛୁଆ ବର୍ଗ କଂଗ୍ରେସ ପାଇଁ। ତେଣୁ ଏ ପ୍ରହସନ ଛାଡ଼ ମୋହନ ମାଝୀ। ଆଜି ଦେଖ 11ଟା ମର୍ଡର, ଆଜି ଦେଖ ପେପର 11ଟା ମର୍ଡର। ଯୋଡ଼େ କୁଆଁରିଆ ଝିଅକୁ 24 ଘଣ୍ଟା ରଖି ରେପ୍ କରିଛନ୍ତି। ଲଜ୍ଜା ଲାଗୁନି? ଆଇନ ନାହିଁ, ଶାସନ କିଛି ନାହିଁ, ଆଇନ ଶୃଙ୍ଖଳା ଫେଲ୍। ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମର୍ଡର, ରେପ୍, ଚୋରି, ଡକାୟତ, ଆଇନ ଶୃଙ୍ଖଳା ପୁରା ବିଫଳ। ତେମେ କହୁଛ ପରେ ହରେକୃଷ୍ଣ ମହତାବ କିଛି କରିନାହାନ୍ତି, ବିଜୁ ପଟ୍ଟନାୟକ କିଛି କରିନାହାନ୍ତି, ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି, ନବୀନ ପଟ୍ଟନାୟକ କିଛି କରିନାହାନ୍ତି, ତେମେ ନଉଟେଇଛ। ଅଲାଜୁକ ଷ୍ଟେଟମେଣ୍ଟ।
ଓଡ଼ିଶାରେ ଭବିଷ୍ୟତ କ'ଣ ହବ ଆଗକୁ?
ଏ ପରିବର୍ତ୍ତନ ବିରାଟ ହବ। ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଯୋଉ ଅନୁସାରେ ଇଣ୍ଡିଆରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଘାଣ୍ଟିକି ଦୋହଲେଇଲେଣି, ତା ସହିତ ଭକ୍ତ ଦାସ ଯୋଉ ଅନୁସାରେ ଓଡ଼ିଶା ଯାକ ଘାଣ୍ଟିଲେଣି ଆମ କଂଗ୍ରେସ ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍କୁ ଡୋର ଟୁ ଡୋର ଆମେ କାମ ଆରମ୍ଭ କଲୁଣି। ଏ ରଜ ପରେ ଡୋର ଟୁ ଡୋର ଯିବୁ, ଘର ଘର ଯିବୁ। ଏ ମୋହନ ସରକାର ଫେଲୁଅର ସରକାର, ମୋଦି ସରକାର ଫେଲୁଅର। ଲୋକଙ୍କ ପାଖେ ଯାଇ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ, କଂଗ୍ରେସକୁ ସଜାଡ଼ିବୁ, ପଞ୍ଚାୟତ ଭୋଟରେ ଜିତିବୁ, ଏମଏଲଏ ଭୋଟରେ ଜିତିବୁ, ଏମପି ଭୋଟରେ ଜିତିବୁ। ସମୟକୁ ଅପେକ୍ଷା କର। ତାକୁ ଆରମ୍ଭ କରିଥିଲା କିଏ ଜାଣିଛ? ଜାଣିଛ? ମନମୋହନ ସିଂ ଆରମ୍ଭ କରିଥିଲେ। ଶେଷ ହେଲା। ଆଉ କ'ଣ ସୁଇଚ ଚିପି ଦେଲେ ହେଇଯିବ? ସମୟ ଦବ। ୱାର୍ଲଡର ସବୁଠୁ ବଡ଼ ଲଙ୍ଗେଷ୍ଟ ରେଳ ଲାଇନ୍ ତାକୁ ମନମୋହନ ସିଂ ଆରମ୍ଭ କରିଥିଲେ। ଏ ମିଛରେ ଏ ଯେମିତି ମୋହନ ମାଝୀ ବର୍ଷରେ କୋଉଠି କିଛି କଲେଣି? ଏ ଯୋଉ ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କାହାର ରଙ୍ଗ ବୋଳିକି କେବଳ କଂଗ୍ରେସ ସରକାର କରିଥିଲା, ବିଜେଡି ସରକାର କରିଛି। ଏ ଉଦ୍ଘାଟନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନୂଆ କାମ କିଛି ନାହିଁ।
2 ଟିକିଆ ବସ୍, 2 ଟିକିଆ ବସରେ କେହି ବସୁନାହାନ୍ତି କାହିଁକି? ଲୋକ ଡରୁଛନ୍ତି।
ବିଲକୁଲ
2 ଟିକିଆ ବସ୍ ଏବେ ଚାଲୁଛି।
ଯୋଡ଼ାଏ ଗୋଟାଏ ଏହି ବସୁନାହାନ୍ତି।
ଡରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଯୋଉ ବସ୍ ଚଲେଇଥିଲା ଫୁଲ
ଡବଲ ଟେକର ବସ୍ ଯୋଉ
ବୋଲ ଡବଲ ଟେକରେ କେହି ବସୁନାହାନ୍ତି, ଭୟ କରୁଛନ୍ତି। ଆଲୋ ବୋପାଲ, କାଳେ ପଡ଼ିକି ମରିଯିବୁ କି?
ପୁରୀରୁ ଆଉଛନ୍ତି 2ଟା ଲୋକ ନେଇକି।
2ଟା ଲୋକ।
ଯୋଡ଼ାଏ ଗୋଟାଏ ସବୁଦିନ।
ପ୍ରହସନ କଣ ପାଇଁ?
କିନ୍ତୁ ମୋ ବସ୍ ଫୁଲ ଓଡ଼ିଶା ଯାକ ବୁଲୁଛି।
ମୋ ବସ୍ ଚଢଉଛି ପୁଣି ଖାଲି
ବଢ଼ଉଛି, ଫେର ଚେକ୍ ହବ।
ଚଢଉଛି ଖାଲି।
କିନ୍ତୁ ମୋ ବସ୍ ଜନତା, ଆମ ବସ୍ ଜନତାଙ୍କ ସେବା କରୁଛି।
ମୋ ବସ୍ ନବୀନ ସରକାର, ଏବେ ଆମ ବସ୍ ହେଇଯାଇଛି।
ସିଏ ତୋ ବସ୍ ବି କରିଦବ ସେ କୋଉଦିନ ତୋ ବସ୍।
ତୋ ବସ୍ ତାପରେ ତୋ ଉପରେ ଚଢେଇବ ଖାଲି।
ଆହା ଚଢ଼ଉ। କିନ୍ତୁ ମୋହନ ସରକାର ଫେଲୁଅର, ମୋଦି ସରକାର failure, Rahul Gandhi coming prime minister. Bhakta Das ଯୋଉ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେଇକି ଆମକୁ ଖଟଉଛନ୍ତି, ଭବିଷ୍ୟତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭକ୍ତ ଦାସ।
ପିନାକୀ ମିଶ୍ର ବାହାହେଲେ, ବାହାହେଇକି ପୁଣି ଓଡ଼ିଶା ଆସିବେ, କିଛି କଣ ହବ?
ତାକୁ ଗୋଟେ ବାଜା ଫାଜା ବଜେଇକିରି ଗୋଟେ ଯାହା ହଉ ରସିକ ନାଗର ସେ ପିନାକୀ ମିଶ୍ର ପ୍ରଥମେ ପନ୍ଥଙ୍କ ଝିଅକୁ ବାହା ହେଇଥିଲା ଲଭ୍ କରିକିରି, ତାର ପୁଅ ଝିଅ ଯୋଡ଼ିଏ ଅଛନ୍ତି।
ଆପଣଙ୍କ ବନ୍ଧୁ
ସେଭଳିଆ ସ୍ତ୍ରୀ ଲୋକକୁ ଧୋକା ଦେଇ ତାକୁ ଗେଟ୍ ଆଉଟ୍ କରି ସେ ଲେଡ଼ି ଛାଡ଼ିନି, ସେ ଘର ଜବରଦସ୍ତ ରହିଛି। ସେ ଯୋଉ ନିଜର ଘର ମିଶ୍ରର ସେଇଠି ସେ ଅଛି। କହିଲା, ତୋ ଆଡ଼ୁ ଏ 2ଟା ପିଲା ମୁଁ ଛାଡ଼ିଦେବି କ'ଣ? ଜବରଦସ୍ତ ରହିଛି। ଏବଂ ଇଏ ଯାହା ହଉ ପାର୍ଲାମେଣ୍ଟରେ ଆଙ୍କ ସହିତ ସାକ୍ଷାତ ହୁଏ, ପ୍ରେମ ଆରମ୍ଭ ହୁଏ। ସେ ଜର୍ମାନୀ ଗୋଟେ ଟୋକାକୁ ବାହା ହେଇଥିଲା, ଆଉ ସିଏ ତାର ଥାର୍ଡ ସ୍ୱାମୀ ଏ ମିଶ୍ର।
ଥାର୍ଡ
ସେ ଆଗରୁ ଗୋଟେ ବେଙ୍ଗଲୀକି ବାହା ହେଇଥିଲା, ତାପରେ ଗୋଟେ ବାହା ହେଲା ଜର୍ମାନୀ, ତାପରେ ଆଉ ଓଡ଼ିଆ। ଯାହା ହଉ ଭଲ ବଢ଼ିଆ ଓଡ଼ିଆ ରସଗୋଲା ଖାଇକିରି ଯାହା ହଉ ମିଶ୍ର ଆଉ ତାଙ୍କ ସ୍ତ୍ରୀ ନାଁ କ'ଣଟି? ମିତ୍ରା ନୁହଁ, ମହୁଆ। ଓହୋ, କି ମହୁ, କି ମହୁରେ ପିନାକୀ ମିଶ୍ର।
ସୁର ଭାଇ, ସବୁ ମାନେ ଟିସିଏମ ର କେବଳ ପୁରୀ ଉପରେ ଲୋଭ, ଜଗନ୍ନାଥଙ୍କୁ ନେଲା, ରସଗୋଲା ନେଲା, ଶେଷରେ ପିନାକୀ ମିଶ୍ରକୁ ନେଇଗଲା।
ଆଏ ରସଗୋଲା ସେ କଣ ନା ବ୍ୟାଗ। ଜଗନ୍ନାଥ ମନ୍ଦିର ଯେବେ ଆରମ୍ଭ, ରଥ ଚାଲିଲା, ଜଗନ୍ନାଥ ସୁଭଦ୍ରା ବଳରାମ ନେଇ ଗଲେ, ଗଣ୍ଡଗୋଳ କଲେ। ସେ ଲକ୍ଷ୍ମୀ କହିଲେ ମୋତେ ନେଲ ନେଇ, ଭଉଣୀ ଭାଇକି ନେଲ। ସେତିକି ବେଳେ ରସଗୋଲା ଆରମ୍ଭ କଲେ ନାରାୟଣ। ଯୋଡ଼ିଏ ରସଗୋଲା ଯେମିତି ତାଙ୍କୁ ଖୁଆଇ ଦେଇଛନ୍ତି ଲକ୍ଷ୍ମୀ, ବୋଳ ହେଇଗଲେ।
ଆପଣ ଡାଇରେକ୍ଟ ପିନାକୀ ମିଶ୍ରକୁ କ'ଣ କହିବେ? ରସିକ ନାଗରମଣି ନା କ'ଣ?
ନାଇଁ, ପିନାକୀ ବାବୁକୁ ସାନ ଭାଇ ସେ ମୋର, ମୁଁ ଆଶୀର୍ବାଦ ଦେବି। ତା ଆଡ଼ୁ ଯୋଡ଼ିଏ ପିଲା ହେଇଛନ୍ତି, ତମ ଆଡ଼ୁ ଗୋଟିଏ ହେଇଯାଉ। ଆଉ ସେ ବେଙ୍ଗଲକୁ ଓଡ଼ିଶାକୁ ମିଶେଇ ଦେଇଛ, ଧନ୍ୟବାଦ। ଆଉ ଦିଦିକି କହିବ, ବୋହୂଙ୍କୁ କହିବ, ସେ ଦିଦିକି କହିବେ ମମତା ବାନାର୍ଜୀ କି ଯେତେ ଶୀଘ୍ର ପୁରୀ ଧ୍ୟାନ ଚେଞ୍ଜ କରିବ।
ଠିକ।